ବିଧାନସଭାର ଅର୍ଥନୈତିକ ସର୍ଭେ ରିପୋର୍ଟ ଉପସ୍ଥାପିତ ହୋଇଛି। ତେବେ ଓଡ଼ିଶା ଅର୍ଥନୈତିକ ସର୍ଭେ ରିପୋର୍ଟରେ ଯେଉଁ ତଥ୍ୟ ରହିଛି, ସେହି ସବୁ ତଥ୍ୟ ସାମ୍ନାକୁ ଆସୁଛି। 2018-19 ଆର୍ଥିକ ବର୍ଷରେ ବଢ଼ିଛି ରାଜ୍ୟ ଅଭିବୃଦ୍ଧି ହାର। ରାଜ୍ୟ ଅଭିବୃଦ୍ଧି ହାର 8.4 ପ୍ରତିଶତରେ ପହଞ୍ଚିଲା ଏବଂ ଗତ 2017ରୁ 18 ବର୍ଷରେ 7.4% ହୋଇଥିଲା, କିନ୍ତୁ 2018ରୁ 19ରେ 8.4% ରହିଛି। ତେବେ ଓଡ଼ିଶା ଅର୍ଥନୈତିକ ସର୍ଭେ ରିପୋର୍ଟ ଯାହା ସାମ୍ନାକୁ ଆସୁଛି, ରାଜ୍ୟର ଅଭିବୃଦ୍ଧି ହାର ବଢ଼ି 8.4 ପ୍ରତିଶତରେ ପହଞ୍ଚିଲା। ତେବେ 2017ର ମଧ୍ୟ କିଛି ତଥ୍ୟ ସାମ୍ନାକୁ ଦେଇଛି। ସେତେବେଳେ ରାଜ୍ୟର ଅଭିବୃଦ୍ଧି ହାର ଯାହା ରହିଥିଲା 7.4% ରହିଥିଲା, କିନ୍ତୁ 2018ରୁ 19 ଆର୍ଥିକ ବର୍ଷରେ ଏହା 8.4% ରହିଛି। ତେବେ ଯଦି ଆଉ କିଛି ତଥ୍ୟ ଉପରେ ଆମେ ନଜର ପକାଇବା, ବର୍ତ୍ତମାନ ସମୟରେ ସେହି ଅଭିବୃଦ୍ଧି ହାରକୁ ନେଇ ଯେଉଁ ରିପୋର୍ଟ ସାମ୍ନାକୁ ଆସୁଛି, ସେହି ରିପୋର୍ଟ ବିଧାନସଭାର ଅର୍ଥନୈତିକ ସର୍ଭେ ରିପୋର୍ଟ ଉପସ୍ଥାପିତ ହୋଇଛି। ଓଡ଼ିଶା ଅର୍ଥନୈତିକ ଏହି ସର୍ଭେ ରିପୋର୍ଟରେ ଅଭିବୃଦ୍ଧି ହାର ନେଇ ଅନେକ ତଥ୍ୟ ରହିଛି। ଏସବୁ ତଥ୍ୟ ଉପରେ ଯଦି ନଜର ପକାଇବା, 2018ରୁ 19 ଆର୍ଥିକ ବର୍ଷର ଅଭିବୃଦ୍ଧି ହାର ବଢ଼ିଛି। ରାଜ୍ୟ ଅଭିବୃଦ୍ଧି ହାର ରହିଛି 18-19ରେ 8.4 ପ୍ରତିଶତରେ ପହଞ୍ଚିଛି ଏବଂ ଗତ 2017ରୁ 18 ବର୍ଷରେ 7.4% ରହିଥିଲା ରାଜ୍ୟର ଅଭିବୃଦ୍ଧି ହାର। ବର୍ତ୍ତମାନ ସମୟରେ ଯେଉଁ ଖବର ସାମ୍ନାକୁ ଆସୁଛି, ସେଇ ଖବର ଉପରେ ଯଦି ଆମେ ନଜର ପକାଇବା, ରାଜ୍ୟର ଅଭିବୃଦ୍ଧି ହାର ନେଇ କିଛି ତଥ୍ୟ ସାମ୍ନାକୁ ଆସୁଛି। ବିଧାନସଭାରେ ଏନେଇ ତଥ୍ୟ ଉପସ୍ଥାପିତ ହୋଇଛି। ତେବେ 2018ରୁ 19 ଆର୍ଥିକ ବର୍ଷରେ ଯଦି ରାଜ୍ୟ ଅଭିବୃଦ୍ଧି ହାର ଦେଖାଯାଏ, ତାହା 8.4 ପ୍ରତିଶତରେ ପହଞ୍ଚିଛି। କିନ୍ତୁ 2017ରୁ 18 ଆର୍ଥିକ ବର୍ଷର ମଧ୍ୟ ଅଭିବୃଦ୍ଧି ହାର କଥା ଯଦି କହିବା ଆମେ, 7.4% ରହିଥିଲା। ଏନେଇ ଆଜି ବିଧାନସଭାରେ ଗୋଟିଏ ରିପୋର୍ଟ ଉପସ୍ଥାପିତ କରାଯାଇଛି। ଏହି ରିପୋର୍ଟକୁ ନେଇ ବର୍ତ୍ତମାନ ସମୟରେ ଗୋଟିଏ ଆକଳନ କରାଯାଉଛି। ତେବେ ଓଡ଼ିଶାର ଅର୍ଥନୈତିକ ସର୍ଭେ ରିପୋର୍ଟ ଏହି ତଥ୍ୟକୁ ଉପସ୍ଥାପିତ କରିଛି। ଯଦି ଅର୍ଥନୈତିକ ସର୍ଭେ ରିପୋର୍ଟକୁ ଆମେ ଦେଖିବା, 2018ରୁ 19 ଆର୍ଥିକ ବର୍ଷରେ ଯଦି ରାଜ୍ୟର ଅଭିବୃଦ୍ଧି ହାର କେତେ ଥିଲା, ତେବେ ତାହା ବର୍ତ୍ତମାନ ସମୟରେ 8.4 ପ୍ରତିଶତରେ ପହଞ୍ଚିଛି। ଯଦି 2017ରୁ 18 ଆର୍ଥିକ ବର୍ଷ କଥା ଯଦି ଆମେ କହିବା, ତେବେ 2017ରୁ 18 ବର୍ଷରେ ଏହି ରାଜ୍ୟର ଅଭିବୃଦ୍ଧି ହାର ଥିଲା 7.4। ଏନେଇ ଆଜି ବର୍ତ୍ତମାନ ସମୟରେ ବିଧାନସଭାରେ ଗୋଟିଏ ରିପୋର୍ଟ ଉପସ୍ଥାପିତ ହୋଇଛି। ତେବେ ଏହି ରିପୋର୍ଟ ଓଡ଼ିଶା ଅର୍ଥନୈତିକ ରିପୋର୍ଟ ଉପସ୍ଥାପନ କରିଛି। ତେବେ ସେବା କ୍ଷେତ୍ରରୁ 41.6% ବୃଦ୍ଧି ପାଇଛି। ଅନେକ ତଥ୍ୟ ମଧ୍ୟ ଏଥିରେ ଆସିଛି। ରାଜ୍ୟ ଜିଡିପି ହାର ମଧ୍ୟ ଜାତୀୟ ହାରଠାରୁ ମଧ୍ୟ ଅଧିକ ରହିଛି ଏବଂ ଶିଶୁ ମୃତ୍ୟୁ ହାର ତୁଳନାରେ ଅନ୍ୟ ରାଜ୍ୟଠାରୁ ମଧ୍ୟ ଓଡ଼ିଶାର କମ୍ ରହିଛି। ତେବେ ଓଡ଼ିଶା ଅର୍ଥନୈତିକ ସର୍ଭେ ରିପୋର୍ଟ ଆଜି ବିଧାନସଭାରେ ଉପସ୍ଥାପିତ ରହିଛି। ତେବେ ଏଥିରେ କୃଷି, ଶିଳ୍ପ, ସେବା କ୍ଷେତ୍ରରେ ଅର୍ଥନୈତିକ ଅଭିବୃଦ୍ଧି ମଧ୍ୟ ଘଟିଛି। 2018ରୁ 19 ଆର୍ଥିକ ବର୍ଷରେ ରାଜ୍ୟର ଅଭିବୃଦ୍ଧି ହାର ମଧ୍ୟ ବୃଦ୍ଧି ପାଇଛି। ଯଦି ଏହି ଅଭିବୃଦ୍ଧି ହାରକୁ ଆମେ ଦେଖିବା, 8.4 ପ୍ରତିଶତରେ ଏହା ପହଞ୍ଚିଛି। 2017ରୁ 18 ବର୍ଷରେ ଏହା 7.4% ଥିଲା। ତେବେ ଖଣିଜ ପଦାର୍ଥ ଉତ୍ତୋଳନରେ 10.8% ମଧ୍ୟ ବୃଦ୍ଧି ପାଇଛି। ଉତ୍ପାଦନ କ୍ଷେତ୍ରରୁ 18.5% ଜିଡିପିକୁ ବୃଦ୍ଧି ରହିଛି। ତେବେ ସେବା କ୍ଷେତ୍ରରୁ 41.6% ମଧ୍ୟ ମିଳିଛି। ସେହିଭଳି ଶିକ୍ଷା, ସ୍ୱାସ୍ଥ୍ୟ ଏ ଦିଗରେ ମଧ୍ୟ ଅନେକ ତଥ୍ୟ ସାମ୍ନାକୁ ଆସିଛି। ଶିଶୁ ମୃତ୍ୟୁ ହାର କଥା ଯଦି କହିବା, ଶିଶୁ ମୃତ୍ୟୁ ହାର ତୁଳନାରେ ଅନ୍ୟ ରାଜ୍ୟଠାରୁ ଓଡ଼ିଶାରେ ଶିଶୁ ମୃତ୍ୟୁ ହାର କମ୍ ରହିଛି। ତେବେ ଏହିସବୁ ତଥ୍ୟ ଉପରେ ନଜର ପକାଇ ଗୋଟିଏ ରିପୋର୍ଟ ଆଜି ପ୍ରକାଶ ପାଇଛି ବିଧାନସଭାରେ, ଯେଉଁଥିରେ 2018ରୁ 19 ଆର୍ଥିକ ବର୍ଷର ରାଜ୍ୟର ଅଭିବୃଦ୍ଧି ହାର ଯାହା ସାମ୍ନାକୁ ଆସିଛି ଯେ 8.4% ରହିଛି। ବିଶେଷ କରି ଅନ୍ୟ ରାଜ୍ୟଠାରୁ ଓଡ଼ିଶାରେ ଶିଶୁ ମୃତ୍ୟୁ ହାର ହ୍ରାସ ପାଇଛି। ତେବେ ଆଜି ଯେତେବେଳେ ବିଧାନସଭାରେ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ 2019ରୁ 20 ଆର୍ଥିକ ବର୍ଷ ପାଇଁ ପୂର୍ଣ୍ଣାଙ୍ଗ ବଜେଟ୍ ଆଣିବେ, ଠିକ୍ ସନ୍ଧ୍ୟା 5ଟା ବେଳକୁ ଏହି ବଜେଟ୍ ଆସିବାକୁ ଥିବାବେଳେ କିନ୍ତୁ ବର୍ତ୍ତମାନ ସମୟରେ ରାଜ୍ୟର ଅଭିବୃଦ୍ଧି ହାର ନେଇ ଓଡ଼ିଶା ଅର୍ଥନୈତିକ ସର୍ଭେ ରିପୋର୍ଟ ଗୋଟିଏ ଉପସ୍ଥାପିତ ହୋଇଛି। ଏହି ରିପୋର୍ଟରେ କୁହାଯାଇଛି, ଓଡ଼ିଶାର ଅଭିବୃଦ୍ଧି ହାର 2018ରୁ 19 ଆର୍ଥିକ ବର୍ଷରେ କେତେ ରହିଛି, 2017ରୁ 18 ଆର୍ଥିକ ବର୍ଷରେ କେତେ ରହିଛି। ଯଦି ଏହିସବୁ ତଥ୍ୟ ଉପରେ ଆମେ ନଜର ପକାଇବା, 2018ରୁ 19 ଆର୍ଥିକ ବର୍ଷରେ ଏହା 8.4%ରେ ପହଞ୍ଚିଛି। ସେହିଭଳି 2017ରୁ 18 ଆର୍ଥିକ ବର୍ଷ କଥା ଯଦି କହିବା, 2017ରୁ 18 ଆର୍ଥିକ ବର୍ଷରେ ଏହା 7.4% ରହିଥିଲା। ତେବେ ଜିଡିପିରେ ମଧ୍ୟ ବୃଦ୍ଧି ପାଇଛି। ଯଦି ଶିଶୁ ମୃତ୍ୟୁ ହାର କଥା ମଧ୍ୟ ଏଥିରେ କୁହାଯାଇଛି, ଅନ୍ୟ ରାଜ୍ୟମାନଙ୍କ ଠାରୁ ଓଡ଼ିଶାରେ ଶିଶୁ ମୃତ୍ୟୁ ହାର ମଧ୍ୟ କମ୍ ରହିଛି। ଖଣିଜ ପଦାର୍ଥ ଉତ୍ତୋଳନରେ ମଧ୍ୟ 10.8% ମଧ୍ୟ ବୃଦ୍ଧି ପାଇଛି। ଉତ୍ପାଦନ କ୍ଷେତ୍ରରୁ 18.5% ମଧ୍ୟ ଜିଡିପି ବୃଦ୍ଧି ପାଇଛି। ସେବା କ୍ଷେତ୍ରରୁ 41.6% ମଧ୍ୟ ମିଳିଛି। ସେହିଭଳି ରାଜ୍ୟ ଜିଡିପି ହାର ଜାତୀୟ ହାରଠାରୁ ମଧ୍ୟ ଅଧିକ ରହିଛି। ଶିଶୁ ମୃତ୍ୟୁ ହାର କଥା ଯେମିତି ଆମେ କହୁଥିଲେ, ଅନ୍ୟ ରାଜ୍ୟ ତୁଳନାରେ ଓଡ଼ିଶାରେ ମଧ୍ୟ ଏହା କମ୍ ରହିଛି। ତେବେ ଏନେଇ ଆଜି ଓଡ଼ିଶା ଅର୍ଥନୈତିକ ସର୍ଭେ ରିପୋର୍ଟ ବିଧାନସଭାରେ ଉପସ୍ଥାପିତ ହୋଇଛି।